ମୋର ମେନ୍ କୁକୁଡ଼ା ରଖବାର କାରଣଟା ଆଜ୍ଞା, ଇ ଛେଲିର ମୋର ବହୁତ ଖଦ ହେଇଯାଇଥିଲା। ବେଲେ ଛେଲିର ଲେଣିର ଖଦ ମାନଙ୍କର କେନ୍ତା କରି ମାନଙ୍କୁ ଦେଶୀ ତରିକାରେ ମୋର ଖାଇବାର ଖର୍ଚ୍ଚାରେ କମ୍ ହେଇକରି ମାନେ କେନ୍ତା କରି ପୁଷି ହେବା ଏମାନଙ୍କୁ।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂକେ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ନିକେ ତ ଆଗରୁ ବି ଥରେ ଆସିଥିଲୁ ଯେ ଆପଣ ଛେଲି ଚାଷ କରିଥିଲେ, ବହୁତ ବଢ଼ିଆ ଲାଭବାନ ହେଇଥିଲେ ଆଉ ଲୋକ ଦେଖିକରି ଆପଣଙ୍କର ଭିଡ଼ିଓକେ ବହୁତ ଆଗ୍ରହୀ ବି ହେଇଥିଲେ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଆପଣ କୁକୁଡ଼ା ଚାଷ ବି କରୁଛନ୍, ତ ଆପଣ କେନ୍ କୁକୁଡ଼ା ରଖୁଛନ୍ ଆଜ୍ଞା, ସେ ବାବଦରେ ଟିକେ କହିବେ ଆଉ ପହଲା କରି ଆପଣଙ୍କର ଆଡ୍ରେସ୍ ଆଉ ଥରେ ଟିକେ କହିବେ ଚାଷୀ ଭାଇମାନଙ୍କୁ।
ଯାଉ ଆଜ୍ଞା, ଫେର୍ ଥରେ ଆପଣ ଆଇଲେ ମୋତେ ଭଲ ଲାଗଲା। ଏଇଟା ମାନେ ଏତେ ଦିନ ପରେ ଲୋକମାନେ ବି ଫୋନ୍ ଫୋନା ବି କଲେ ନ, ଆଉ ଆପଣଙ୍କର ଲାଗି ବି ମାନେ ଲୋକାଲ ଲୋକମାନେ ଆପଣଙ୍କର ଭିଡ଼ିଓ ଥ୍ରୁରୁ ଜାଣିପାରିଲେ ଏ ଜିନିଷଟା। ଏଇଟା ଆଜ୍ଞା ଆମେ ଏ କୁକୁଡ଼ାଟା ଯେନ୍ଟା ଆମେ ଫେର୍ ସେଇ ଫାର୍ମରେ କରୁଛୁ ଆଜ୍ଞା। ଆମେ ଛେଲି ସାଙ୍ଗେ ସାଙ୍ଗେ ଯେନ୍ଟା ଆମର ଫାର୍ମଟା ଯେନ୍ଟା ହେଲା ବରାଗୁଡ଼ା କେନାଲ ପାଖେ ଆମସଢ଼ା ରାସ୍ତା, ବିକାଶ ସ୍କୁଲର ପାଖେ, ବିକାଶ ସ୍କୁଲକେ ପଲେଇ, ବିକାଶ ହସ୍ପିଟାଲକେ ପାଖେ ପଲେଇ ଆଇଲେ ଆଜ୍ଞା, ଯିଏ ବି ଫୋନ୍ କଲେ ମୁଇଁ ତାରପରେ ବତେଇଦେମି ରାସ୍ତାଟା ଆଜ୍ଞା। ଏଇଟା ଆମସଢ଼ା ରାସ୍ତା ବୋଲସନ୍, ହେଲେ ସେନୁ କରୁଛୁ ଆଜ୍ଞା। ଆମେ ଏଇଟା RIR କୁକୁଡ଼ା ଉପରେ କରୁଛୁ।
ତ
ପହଲା ବନରାଜ ରଖିଥିଲୁ, ଫେର୍ ଅସିଲ ରଖିଥିଲୁ। ଆମରଟା ମୋର ମେନ୍ କୁକୁଡ଼ା ରଖବାର କାରଣଟା ଆଜ୍ଞା, ଇ ଛେଲିର ମୋର ବହୁତ ଖଦ ହେଇଯାଇଥିଲା। ବେଲେ ଛେଲିର ଲେଣିର ଖଦ ମାନଙ୍କର କେନ୍ତା କରି ମାନଙ୍କୁ ଦେଶୀ ତରିକାରେ ମୋର ଖାଇବାର ଖର୍ଚ୍ଚାରେ କମ୍ ହେଇକରି ମାନେ କେନ୍ତା କରି ପୁଷି ହେବା ଏମାନଙ୍କୁ। ଆଉ ମୋରଟା କାଣା ଥିଲା ଆଜ୍ଞା, ଯେନ୍ଟା ବି ରହିବେ ଏନ୍ତା ବର୍ଷେ 2 ବର୍ଷ ରହୁନ୍, ଯେନ୍ ଜିନିଷ ଲାଗିବେ ମାନେ ଏନ୍ତା ମାନେ 2 ମାସିଆ 3 ମାସିଆ ବ୍ୟାଚ୍ରେ ମୋତେ କରବାର ଥିଲା। କାଁ ହେସି କି ଆମକୁ ଫେର୍ ସେଥି ଫେର୍ ବେମାରୀର ବହୁତ ଡର ଥିସି। ଭ୍ୟାକ୍ସିନ୍ ଦିଅ, ବହୁତ ଦିନ ନୂଆ ନୂଆ କୁକୁଡ଼ା ମାନେ ଆଇଲେ ତାର ଲାଗି ଫେର୍ ବେମାର ଡେଗବା। ଏନ୍ତା ଆମେ ଟିକେ ସବୁ ଜିନିଷରେ ଆମେ ଭାବିକିରି ବେମାର ଦେଖିକିରି ଆମେ କରୁଛୁ ଆଜ୍ଞା। ବୋଲେ ବେମାର ଯେନ୍ତା ନା ଲାଗୁ, ଥରେ ସେଟ୍ ହେଇଗଲେ ମୋରଟା ମାନେ ଯେନ୍ଟା RIR ଯେନ୍ଟା ରଖିଛୁ ଆଜ୍ଞା, ଏଇଟା ହେଲା 7 ମାସ ହେଇଗଲେନ। ଇହାନି 15 ଦିନ ଭିତରେ ଏଇଟା ମାନେ ଏଇଟା ହଉଛନ୍, ଇହାନି 15 ଦିନ ହେଲାନ, 15-20 ଦିନ ବାଗି ହେଲାନ, ଏଇଟା ଦଉଛନ୍, ଅଣ୍ଡା ଦେବାଟା ଷ୍ଟାର୍ଟ କରିଛନ୍ ଏଇଟା ମାନେ।
ଆଜ୍ଞା।
ବେଲେ ଆମେ
କେତେ କେତେ ରଖିଛନ୍ ଆଜ୍ଞା, RIR କେତେ ବାର୍ଡ଼ ରଖିଛନ୍?
ଏଇଟା ଆଜ୍ଞା ମାନେ 900ଟା ଅଛନ୍ ମାଇ ଅଛନ୍ ଆଉ 100ଟା ଗଞ୍ଜା ଅଛନ୍ ଆମରଟା। ହାରାହାରି ମାନେ ଟିକେ 10-20 ଇଆଡ଼େ ସିଆଡ଼େ ହେବା, ମାନେ ସେଟା ଅଛନ୍ ଆମରଟା। 2000 ସ୍କୋୟାର ଫୁଟରେ ଆମକୁ ରଖିଛୁ ଏଇଟା ଜାଗା। ଲେକିନ୍ ମେନ୍ ଆମରଟା ବାହାରେ ଖଦ ଆମେ ବହୁତ ପକେଇଛୁ। ଖଦର ଯେନ୍ ଛେଲେଣି ଖଦରୁ
ଖଦର ୱେଷ୍ଟେଜରେ ଆପଣଙ୍କର ଦାନା ବନିଯାଉଛି।
ଖଦର ୱେଷ୍ଟେଜ ବେଲେ ଯେଟା ବେଲେ ନାଇଁ ଏମାନଙ୍କୁ ତ RIR କେ ଯେହେତୁ ବଡ଼ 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 ଓଜନିଆ ଟିକେ କୁକୁଡ଼ା ଏଇଟା 3 କେଜି, 2.5 କି 3 କେଜି ହେସି ବେଲେ ତାକେ ଖାଲି ବୁଲି ବୁଲିକି ରଖି ନା ହୁଏ, ବେଲେ ଦାନା ଦିଆ ହେସି। ଦାନା ବି ଆମେ ନିଜେ ବନଉଛୁ, ନିଜେ ନିଜର ଜିନିଷ କମ୍ କମ୍ ଖର୍ଚ୍ଚରେ ଯେନ୍ଟା ଜିନିଷ ମାନେ ମିଲବା ହେନ୍ତାରେ ବନେଇକରି ତାରପରେ ଖଦରେ ମାନେ ବାହାରେ ଖଦରୁ ପୋକ ମାନେ ଯେନ୍ ହେସନ୍, ପୋକ ମାନେ କୁଡ଼ି କୁଡ଼ି କରି ଖାଉଛନ୍, ସେଠି ଆମର ଖର୍ଚ୍ଚଟା ବଞ୍ଚି ଆସି ଆଜ୍ଞା। ଆଉ ମେନ୍ଟା ହେଲା କି ପୋକ ରୋଗ ବି ସବୁଆଡ଼େ ମଶା ମାଛି ଇଆଡ଼େ କିଛି ନାଇଁନ। ଆଉ ଆମର ଟିକେ ମାନେ କେନେ ଦେଖିବେ, ଆପଣ ବି ନିଜେ ଦେଖିପାରୁଥିବେ, ବିଲକୁଲ ବାସ୍ନା ନାଇଁ ହେବାର ଆମର ଇଆଡ଼େ ଯେତେ ଯେତେ କୁକୁଡ଼ା ଫାର୍ମ ହେଲେ ବି।
ଆଜ୍ଞା। ହଉ ଆଜ୍ଞା, RIR ଯେନ୍ ରଖିଛନ୍ ଆଜ୍ଞା, ଅଣ୍ଡା କେତେ ଦଉଛନ୍ ଆଜ୍ଞା, ଯେନ୍ 900ଟା ବାର୍ଡ଼ ରଖିଛନ୍ ଆଜ୍ଞା?
ହଁ ଆଜ୍ଞା, ମାନେ RIR ତ ମାନେ କହିବାର ହିସାବରେ ମାନେ ଯଦି ଫାର୍ମରେ ପୁରା ଭଲ କରି ରହିଲା, ଯେ ଦାନାରେ ଦେଇକିରି ଫାର୍ମ ଚଲାସନ୍ ଯେନ୍ ମାନେ, ସେମାନେ ତ ବର୍ଷକୁ 250ଟା ଅଣ୍ଡା ଦେସନ୍ ବୋଲସନ୍। ମାନେ ଆମରଟା ବି ହେତ୍କି ଆଉଛେ, ଆମରଟା ଏନି 60%ର ଅଛି ଆମରଟା। ୟାନି ଆମରଟା ୟାନି ଦିନକ 450, 500, 600 ତକ ବି ୟାନି ମାନେ ଆଇବା। ଆଉ ୟାନି ଷ୍ଟାର୍ଟ ହଉଛେ ୟାନି ଧୀରେ ଧୀରେ। ଆଉ 15-20 ଦିନ ପରେ ଆମର ଆଉ ପୁରା ବେଶୀ ତ ପଲେଇ ଆଇବା, ପୁରା ଫୁଲ୍ ଫ୍ଲୋର ସମସ୍ତେ ଦେଇ ବସିବେ ଅଣ୍ଡା, ସେତେବେଳେ ଜଣା ପଡ଼ବା ଆଜ୍ଞା। ଫିର୍ ବି ପଲେଇ ଆଇବା ଆମକୁ ବିନା ଦାନାରେ ଆମକୁ ଗୋଟେ ଠିକ୍ ଠିକ୍ ପଲେଇ ଆଉଛେ ଏଇଟା। ଆଉ ଆମେ ୟାନି ନିଜେ ମାନେ ଚିପିଲିମା ଫାର୍ମକେ ବି ଦେସୁ ଅଣ୍ଡା, ଆଉ ମୋର ଦାଦା ଗୋଟେ ଅଛନ୍, ତାଙ୍କୁ ବି ଅଣ୍ଡା ଦେସୁ, ସେମାନେ ନିଜେ ଚିଆଁ ଫୁଟଉଛନ୍, ଫୁଟଲାନ ଚିଆଁ ମାନେ ଆଜ୍ଞା।
ହଉ ଆଜ୍ଞା, ଏଇଟା ଆପଣ ଆଜୋଲା ବି କରିଛନ୍ ବାହାରେ, ମୁଇଁ ଆସିଲା ବେଳେ ଦେଖିଲି ଆଜ୍ଞା, ସେଟା ବି ଆପଣଙ୍କୁ ଦାନା କମ୍ ଖର୍ଚ୍ଚା ହଉଛି ଦଉଛନ୍।
ହଁ। ଆଜ୍ଞା, ଆମରଟା ଇହାନି ଟିକେ ଏଇଟା ଥଣ୍ଡା ଥିଲା ବୋଲିକି, ନାହେଲେ ଆମରଟା ବି ଡେଲି 100 କେଜି ଆମର ଅଜଲା ବାହାରି ଯାଉଛି ଆଜ୍ଞା। ବହୁତ ବଢ଼ିଆ ଜିନିଷଟା ଅଜଲାଟା। ଆମେ କିଛି ନା ଦେବାର, ଆମେ ଖାଲ କୋଡ଼େଇ ଦେଇଛୁ, 1.5 ଫୁଟିଆ ବନ୍ଦ ବାଇ କୋଡ଼େଇ ଦେଇଛୁ ଟିକେ JCB ଆଣିକିରି। ସେଠି ଆମେ କିଛି ନା ଛେଲେଣି ଦଉଛୁ, ଖାଲି ଛେଲେଣି ପକଉଛୁ, ହପ୍ତାକ ଥରେ ବସ୍ତେ ବସ୍ତେ ପକଉଛୁ ଆଜ୍ଞା। ଆମରଟା ଡେଲି 50-60 କେଜି ଉପରକେ ଆମରଟା ଡେଲି ଅଜଲା ବାହାରୁଛେ। ବେଲେ ମାନଙ୍କୁ ପୁରା ବଢ଼ିଆ କରି ଖାଇସନ୍ ଇ କୁକୁଡ଼ା ମାନେ, RIR କୁକୁଡ଼ା ବହୁତ ବଢ଼ିଆ ଖାଇସନ୍, ପୁରା ମାଡ଼ ହେଇକିରି ଖାଇସନ୍ ସେଟା ମାନେ ଆଜ୍ଞା।
ବୋଲେ ଆଜ୍ଞା ଆପଣ ଛେଲିର ୱେଷ୍ଟେଜ୍ ଅର୍ ଆଜୋଲା ଇ ଦୁଇଟାକେ ଦେଇକରି ଆଜ୍ଞା ଆପଣ ଅଣ୍ଡା ପ୍ରଡକ୍ସନ୍ କରୁଛନ୍ ଆଉ ଆପଣଙ୍କର ଯେନ୍ ଦାନା କଷ୍ଟଟା ପୁରା କମେଇ ନେଇଛନ୍, ନାଇଁ କି ଆଜ୍ଞା?
ହଁ ଆଜ୍ଞା, ପୁରା ମେନ୍ କାରଣଟା ସେଟା। ନାହେଲେ ସମସ୍ତେ ତ କୁକୁଡ଼ା ଫାର୍ମ ତ ସମସ୍ତେ ଦଉଛନ୍ ଆଜ୍ଞା। ଆପଣ ବି ଜାଣିଥିବେ କେତେ ପ୍ରଫିଟ୍ ହଉଛେ, କେତେ ଲୋକର କେନ୍ତା ହଉଛେ। ଦାନା ଦେଇକରି ତ ବହୁତ ମେନ୍ ମାନେ 100 ଟଙ୍କା ଯଦି ଆମର କୁକୁଡ଼ା ଫାର୍ମ ଖର୍ଚ୍ଚ ହଉଛେ ବୋଲେ ସେଥିରୁ 70 ଟଙ୍କା ତ ଖାଲି ଦାନାରେ ଖର୍ଚ୍ଚ ହେସି।
ଦାନା ଖର୍ଚ୍ଚଟା ନା ବଞ୍ଚାଲେ କେନ୍ତା ଚଲେ? ଏଇଟା ନା ବୋଲେ ଦାନାର ଆମେ କିନିରି ବୁଲିକିରି କେତେ କେତେ ଦିଆ ଲାଗ୍ସି, ମାନେ ସାନ ବା 3 ମାସିଆ ତକ୍, 3 ମାସ ତକ୍ ଯେନ୍ତା କେଜେ ନା ହେବାର ତକ୍ ସେ ଦାନା ଟିକେ ଦିଆ ଲାଗ୍ବା। କେଜେ ହେଲା ପରେ ତାରପରେ ଆଜ୍ଞା ଯେତେ ଏମାନଙ୍କୁ ବୁଲି ବୁଲିକିରି ଖାଇବାକେ ଦେବେ, ସେତ୍କି ମାନଙ୍କଟା ଭଲ ଅଛି। ମଝି ମଝି କେତେ ହେଲେ ଟିକେ କେନ୍ ଦିନ କେବେ ଖାଇବାଟା ଟିକେ କମ୍ ପଡ଼ିଗଲା କି ଆମେ ଆମର ବରାଗୁଡ଼ା ମାର୍କେଟର ପନିପରିବା ଆଣିକି ଦିଆହେସି ଆଜ୍ଞା ଏମାନଙ୍କୁ, ଯେନ୍ଟା ବଞ୍ଚିସି ୱେଷ୍ଟ ପନିପରିବା ମାନେ ପତର ମାନେ ଦିଆହେସି, ବହୁତ ବଢ଼ିଆ ଖାଏସନ୍ RIR ମାନେ।
ବୋଲେ ଆଜ୍ଞା, ଆପଣ କହିବାର୍କେ ଗଲେ ଆଜ୍ଞା, ଆପଣ କମ୍ ବଜେଟ୍ରେ, ଲୋ କଷ୍ଟରେ ଦାନାର ଆପଣ କେନ୍ସି ବି ଛେଲ୍ ରଖିଥିଲା ଭାଇ ବି ଯଦି ପ୍ରୋସେସ୍ କରବା ବୋଲେ କମ୍ ଖର୍ଚ୍ଚରେ ଦାନା କମ୍ କରି କରି ବି ସେ ବହୁତ ଅଧିକା ଲାଭବାନ ହେଇପାରବା।
ଏଇଟା ଆଜ୍ଞା ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚରାଲେ। ଏଇଟା RIR ସେମାନେ ଯେନ୍ସି ବି ଛେଲ୍ ସାଙ୍ଗେ ଛେଲ୍ ଆଉ କୁକୁଡ଼ା ସାଙ୍ଗେ ଆରାମସେ ରଖି ପାରବେ ଆଜ୍ଞା। ମାନେ ଛେଲିର ଯେନ୍ତା ଖାଦ୍ୟଟା ଆଉ କୁକୁଡ଼ାର ଖାଦ୍ୟ ବି ସମାନ। ଯଦି ଦାନା ଯଦି କିଏ ଦଉଛନ୍ କି ପତର ବି ବଚି ଆସି, ପତର ମାନେ ବି ପତର ଡାଲ ପତର ବି ଛେଲ୍ ମାନେ କୁକୁଡ଼ା ମାନେ ବେଟିକି ଖାଇଦଉଛନ୍, ସଫା ରଖସନ୍ ଜାଗାଟା। ଖାଲି ଗୋଟେ ଆଜ୍ଞା ବେଶୀ ବେଶୀ ମାନେ ଛେଲ୍ କୁକୁଡ଼ାର ଝାଡ଼ାଟାକେ ଟିକେ ବେଶୀ ନା ରଖବେ। ଯଦି ମାଡ଼ି ମୁଡ଼ା ଦେଲେ ମାନେ ଯଦି ଦିଆଁ ମୋଡ଼ା ଲାଗଲେ ସେଟା ଟିକେ ଟିକେ ଖାଲି ସତର୍କ ହେଇକରି, ବାକି ନହେଲେ କିଛି ନା, ଆରାମସେ ରଖି ପାରବେ କୁକୁଡ଼ାକୁ। କୁକୁଡ଼ା ଛେଲ୍ ମାନଙ୍କ ସାଙ୍ଗେ ଆଉ ବଢ଼ିଆ ବଢ଼ିଆ ଆମଦାନୀ। ମାଂସ ଲାଗି ବି ଯିଏ ଚାହେବା ମାଂସ ଲାଗି ବି ଆରାମସେ ରଖିପାର। ଆମେ ତ ଅଣ୍ଡା ଲାଗି ରଖୁଛୁ, ଆମରଟା କମ୍ ଛୋଟ ବ୍ୟାଚ୍ ନାଇଁ କରବାର୍ ଲାଗି ବୋଲିକିରି ଆମେ ବେଶୀ ରଖୁଛୁ। ବୋଲେ ଆମକୁ ଯେନ୍ତା ଅଣ୍ଡା ଲାଗି ଦରକାର ବୋଲେ ଆମେ ଏଥିରେ ଅଣ୍ଡା ରଖୁଛୁ। ଆମେ ଯିଏ ଚାହିଁଲେ ମାଂସ ଲାଗି ବି ରଖିପାରବା, ବଢ଼ିଆ ଆମଦାନୀ ପାଇପାରବା।
ଆଜ୍ଞା, ଆପଣ ବଢ଼ିଆ ଇନଫର୍ମେସନ୍ଟେ ଦେଲେ ଆଜ୍ଞା। ତ ଆଉ ଥରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେଇନୁନ୍ ଆଉ ଆପଣଙ୍କର ଆଡ୍ରେସ୍ ଟିକେ କହିନୁନ୍ ଯେ ଚାଷୀ ଭାଇ ଆପଣଙ୍କୁ କଣ୍ଟାକ୍ଟ କରି ଅଣ୍ଡା ହେଲା କି କାଣା ହେଲା ଆପଣଙ୍କୁ କଣ୍ଟାକ୍ଟ କରି କରି ଯୋଗାଯୋଗ କରିପାରିବେ ଆଜ୍ଞା।
ହଁ ଆଜ୍ଞା, ମୋର ନମ୍ବରଟା 7735381862। ଫେର୍ ଥରେ କହିଦେଉଛି ଆଜ୍ଞା, 7735381862। ଯେ ବି ଆଜ୍ଞା କିଛି ପଚରାବାକେ ହେଲେ ବି ସେ ବ୍ରିଡର ବାରେ ନା ହେଲେ କେନ୍ସି ବ୍ରିଡର କିଛି ସାମାନ୍ୟ କାହାକି ଯେ ନୂଆ ଲୋକ ଇଚ୍ଛୁକ ଲୋକ ହେ, ସେ ମୋତେ ଆରାମସେ ଫୋନ୍ କରି ପାରବେ।
କିଛି କୁକୁଡ଼ା ବାବଦରେ।
କିଛି ବି ଜିନିଷର ବାରରେ ପଚରାଲେ ଆମେ ଯେତ୍କି ପାରମି ଆଜ୍ଞା, ମୁଇଁ ଆମେ ତ ନିଜର ଲୋକ ମାନେ ନିଜରଟା ମାନେ ଆମେ ଠିକ୍ କଥା ମୁଁ କହେମି ଆଜ୍ଞା। ବେପାରୀ ହିସାବରେ ତ ନା କହେ, ଭାଇ ଭାଇ ହିସାବରେ କହେମି ଆଜ୍ଞା। ମେନ୍ କଥା ହେଲା ଭାଇ ଫେର୍ ତ ଦୁଇ ନମ୍ବର ଥର ଆଇଲେ ଆଜ୍ଞା, ଆମ ନିକେ ଏତ୍କି ମେହନତ କରିକି ଆଇଛନ୍। ଆପଣ ଯେନ୍ତା ହେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଚ୍ୟାନେଲ୍ ଫାର୍ମିଂ ଚ୍ୟାନେଲ୍କେ ଯେନ୍ତା ହେଲେ ଫେର୍ ସବସ୍କ୍ରାଇବ୍ କରୁନ୍। ଆମର ଇଆଡ଼େ ଏନ୍ତା ଚ୍ୟାନେଲ୍ ନାଇନ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଇନ ଆଜ୍ଞା। ଯେନ୍ ମାନେ ଯେନ୍ ଯେନ୍ ଭାଇମାନେ ବି କରୁଛନ୍, ଭଲ୍ ଭଲ୍ ଜାନବାକେ ମିଲବା। ମୁଇଁ ବି ଏନ୍ତା ବହୁତ ବହୁତ ଏଇଟା ଦେଖିଲି କି ଗୋଟେ କୋଏଲ ଫାର୍ମିଂ କରିଛେ, କି ଗୋଟେ କୁକୁଡ଼ାର ଦେଶୀ କୁକୁଡ଼ା ପାଲୁଛେ, ତାର ତରିକା ମାନେ ମୁଇଁ ବି ଶିଖି ପାରିଲି। ଏନ୍ତା ଆପଣ ବି ଏନ୍ତା ଶିଖିପାରିବେ ଆଜ୍ଞା।